ଆରେ ପୁଅ, ର ର ର। ଆରେ ପୁଅ, ବାବାଙ୍କ ଆଶ୍ରମଟା କୋଉଠି କିରେ? 2 କିଲୋମିଟର। ହଉ ହଉ, ଠିକ ଅଛି।
ମୁଁ କହୁଛି ଯିବାନି, କାଳେ କିଏ ଦେଖିଦବ। ଏବେ କ'ଣ ହବ କହିଲ?
ଆରେ କିଛି ହବନି, ବାବାଙ୍କ ଆଶୀର୍ବାଦରୁ ସବୁ ଠିକ ହବ, ହେଲା।
ସତରେ କିଛି ହବନି ତ?
କିଛି ହବନି, ବାବା ହଉଛନ୍ତି ତ୍ରିକାଳଦର୍ଶୀ, ତାଙ୍କ କଥାରେ ଗଲେ ସବୁ କିଛି ଠିକ ହବ, କିଛି ଅସୁବିଧା ହବନି, ହେଲା। ବସ।
ବାବା ସଲେଇଲେ ସଲେଇଲେ ସଲେଇଲେ, ଲୋକ ପଳେଇଲେ। ବାବା ସଲେଇଲେ ସଲେଇଲେ ସଲେଇଲେ, ଲୋକ ପଳେଇଲେ।
ବୋଲ ଏକବାର।
ବାବା।
ଆହୁରି ଏକବାର।
ବାବା।
ପୁଣି ଏକବାର।
ବାବା।
ଆପଣ କଣ ବାବା ଡାକୁଛନ୍ତି? ବାବା ଲୋକମାନେ କହିବେ, ଆପଣ ପରା ନିଜେ ବାବା।
ତୁ ଯାହା ବୁଝୁନୁ ଆଉ କାହାନ୍ତି ଲୋକ କାହାନ୍ତି, କେହି ବା ନାହାନ୍ତି। ମୁଁ ତ୍ରିକାଳଦର୍ଶୀ, ପାତାଳ ଫଟା, ସିରମେ ଜଟା, ଏତିକି ଲୋକମାନେ ବୁଝି ପାରୁନାହାନ୍ତି।
ବାବା, ଏଟା ଘୋର କଳିକାଳ। ପୁଅ ବାପା କଥା ବୁଝିବାକୁ ସମୟ ନାହିଁ, ତମ କଥା ବୁଝିବ କିଏ? ଏଇଠି ବାବା, ଦାନ ଧର୍ମରେ ଆଶ୍ରମଟା ଚାଲିଥିଲା ନା, ଆଉ ଦାନ ଅଛି ନା ଧର୍ମ ଅଛି, ଖାଲି ତମରି ଭଳିଆ କର୍ମ ଟିକେ ଯାହା ଚାଲିଛି। ଆଉ ତ କେହି ଟଙ୍କାଟା ଦଉନାହାନ୍ତି। ମତେ ଲାଗୁଛି ଇଏ ଆଉ ହବନି, ଇଏ ଆଉ ଚାଲିବନି ନା।
ହବନି ବାବା, ହବନି କଣ, ଅଲବତ ହବ। ମୁଁ ତ୍ରିକାଳଦର୍ଶୀ, ପାତାଳ ଫଟା, ପାତାଳକୁ ଫଟେଇ ଦେବି, ସମୁଦ୍ରକୁ ତା ଭିତରେ ପୁରେଇ ଦେବି। ମୁଁ ରାଗିଲେ ଝଡ଼ ବତାସ ସୃଷ୍ଟି କରିଦେବି, ବିନାଶ। ଦେଖିଲୁ ଦେଖିଲୁ ଦେଖିଲୁ, ମୋ ତୃତୀୟ ଆଖିଟା ଖୋଲିଗଲା କି? ମୁଁ ବେଶୀ ରାଗିଗଲେ ଖୋଲିଯାଏ ତ, ଦେଖିଲୁ।
ମାଗେଣିଆ କଥାବାର୍ତ୍ତା କରୁଛ। ଲୋକ ନାହାନ୍ତି, ଭକ୍ତ ନାହାନ୍ତି, କେହି ନାହାନ୍ତି, ବେପାର ମାନ୍ଦା। ତୃତୀୟ ଆଖି ତମର ଖୋଲୁଛି, ତମ ନେନ୍ଦ୍ରା ଦେଖାଯାଉନି ଏପଟେ, ତୃତୀୟ ଆଖି ଖୋଲୁଛି। ବାବା।
ବାह ବାହ, କି ସୁନ୍ଦର ନାରୀ!
ହେଲେ ସାଙ୍ଗରେ ଆସୁଛି ଜଣେ ଦୁର୍ବୃତ୍ତ ବାନର।
ଓ, ତମେ ସାଡ଼େ କାହିଁ ଧ୍ୟାନ ଦଉଛ? ସୁନ୍ଦର ପ୍ରତି ଧ୍ୟାନ ଦିଅ। ଯିଏ ମୋ ସପନେ ଆସି ନିଜକୁ କଲା ଚୁନା ଚୁନା, ସିଏ ମୋର ନୀଳ ନୟନା, ସିଏ ମୋର ନୀଳ ନୟନା।
କଜଳ ନାହିଁ, ଗଜର ନାହିଁ, ନାହିଁ କୁଙ୍କୁମ।
ଆହା।
ସାଧା ସିଧା
ଝିଅ ସିଏ ମୋର କୁସୁମ। ଲାଜବତୀ ଲାଜ ବରନା, ତମେ ଟିକେ ଜଲ୍ଦି ଆସନା। ଲାଜପତି ଲାଜ ବରନା, ତମେ ଟିକେ ଜଲ୍ଦି ଆସନା। ବତ୍ସ, ତମର କଣ ଅସୁବିଧା ହେଇଛି? ନିର୍ଦ୍ୱନ୍ଦ୍ୱରେ ପରିପ୍ରକାଶ କରି ସର୍ବସମ୍ମୁଖରେ କୁହ, କୁହ।
ଆପଣ ତ ବାବା ତ୍ରିକାଳଦର୍ଶୀ, ଆପଣ ସବୁ ଜାଣିଥିବେ, ଆମେ ବା ଆଉ ଆପଣଙ୍କୁ କ'ଣ କହିବୁ?
ତଥାପି ଟିକିଏ ସ୍ଲାଇଟ୍, ଟିକିଏ ହିଣ୍ଟସ୍ ହେଇଗଲେ ମୁଁ ଖବରଟା ପାଇଯାଆନ୍ତି। କଥା ହଉଛି କ'ଣ କି, ଯୋଉ ମେଘାଚ୍ଛନ୍ନ ହେଇଯାଇଛି, ତାରି ଭିତରୁ ମୋର ଆଖି ତୃତୀୟ ନୟନଟା ଟିକିଏ ମୋତିଆ ବିନ୍ଦୁ, ମାନେ ଆଖି ଧରା ହେଇଯାଇଛି। ଆଉ ମୁଁ କେମିତି କହିବି?
ବାବା, ଆପଣ ତ ସର୍ବବ୍ୟାପୀ, ଆମେ ଆଉ ଆପଣଙ୍କୁ କ'ଣ ହିଣ୍ଟସ୍ ଦେବୁ?
ବୁଝିପାରିଲି, ବୁଝିପାରିଲି। ତାମାନେ ତମର ବାହାଘର ସରିଯାଇଛି, ପିଲାପିଲି ପାଇଁ ତମେ ବ୍ୟସ୍ତ ବିବ୍ରତ ହେଇପଡୁଛ, ଉଚ୍ଛୁଳିତ ହେଇପଡୁଛ, ଉତ୍ଫୁଲ୍ଲିତ ହେଇପଡୁଛ।
ବାବା, ବାବା, ବାବା।
ମୁଁ କହ ଏଠି ସାଇରି କହିଲି? ହଁ, କାହିଁ ଏମିତି କହିଲୁ?
ନାଇଁ ନାଇଁ, ମାନେ ମୋ କହିବାର କଥା ହେଲା ବାବା ମାନେ ବାବା ବାବା।
ଦେଖ ନର ନାରୀ, ନିଶ୍ଚିନ୍ତ ପିଲାପିଲି ହବ, 100% ହବ। ତେରା ଟାଇମ୍ ଆଏଗା।
ହେଲେ ବାବା, ଆମେ ତ ପିଲା ଛୁଆ ପାଇଁ ଆସିନୁ।
ଆଉ
ବାବା, ମତେ ଆମ ଘରେ ଅଲଗା ଜାଗାରେ ବାହାଘର କରିଦେଲେ।
ହଁ।
ବି ତାଙ୍କ ଘରେ ଅଲଗା ଜାଗାରେ ବାହାଘର କରିଦେଲେ।
ଘୋର ଅନ୍ୟାୟ।
ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଉ ବାବା। ଆମ ଦି ଜଣଙ୍କ କେମିତି ମିଳନ ହବ, ଆମେ କେମିତି ଏକାଠି ହବୁ, ସେ ବାଟ କରନ୍ତୁ ବାବା, ସେ ବାଟ ଦୟାକରି ବାବା କରନ୍ତୁ।
ହବ ହବ, କିନ୍ତୁ ଏଥିରୁ ଅନୁମାନ କରାଯାଉଛି ତମେ ଦୁଇ ଜଣ ବାଞ୍ଝ। କିନ୍ତୁ ହବ, ଅସମ୍ଭବ କାର୍ଯ୍ୟ ସମ୍ଭବ ହବ। ତ୍ରିକାଳଦର୍ଶୀ, ପାତାଳ ଫଟା ସିର ମେ ଜଟା ହବ ମାନେ ନିଶ୍ଚିନ୍ତ ହବ। କବି ଏଇଠି ପଦେ ଲେଖିଲେ।
କଣ ଲେଖିଲେ?
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ଏସେ ହବ ରାଜା।
ଯିବୁ ତା ଘରକୁ
ରୋଷଣୀ କରିଲ ରୋଷଣୀ କରି,
ଯୋଡ଼ି
ମହୁରି ହବ ଲୋ ସଜା, ଯୋଡ଼ି ମହୁରି ହବ ଲୋ ସଜା। ହବ, ନିଶ୍ଚୟ ହବ, ଡେଫିନାଇଟଲି ହବ, 100% ହବ।
ବାବା, ଫଗୁଣ ଯାଇକି ତ ଶ୍ରାବଣ ହେଲାଣି।
ସେଠୁ କଣ ହେଲା? ଶ୍ରାବଣରେ ବି ହବ। ହଉ, ହେଇଯାଉ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟ ରେ ସେ ବି ଭଲ ପାଏ, ଇଏ ଭିଜିଲେ ସିଏ ଭିଜିଲେ ଆମେ ଦେଖିବୁ। ଶ୍ରାବଣରେ ଶ୍ରାବଣ ମିଳନ ହବ, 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 ହବ। ହେଲେ ସେଇ ତ ଆଉ ଟିକେ ମାଣିଆ, ମାନେ ଟିକେ ଖର୍ଚ୍ଚ କରିବାକୁ ପଡ଼ିବ ଆଉ।
ବାବା, ମୁଁ ସବୁ ଖର୍ଚ୍ଚ କରିବାକୁ ରାଜି ଅଛି, କିନ୍ତୁ ବାବା ଟିକେ ମିଳନ କରିଦେବେ। ଆଉ କେତେ କ'ଣ ଖର୍ଚ୍ଚ ହବ ବାବା, ଟିକେ ଦୟାକରି କହିବେ କି?
ନାଇଟ୍ ସିଫ୍ଟରେ ମୋତେ ଯିବାକୁ ପଡ଼ିବ ଗନ୍ଧମାର୍ଦ୍ଦନ ପାହାଡ଼, ସେଠି ମୋତେ ଯିବାକୁ ପଡ଼ିବ।
କାଇଁ, ସେଠୁ କଣ ବିଶଲ୍ୟକରଣୀ ଆଣିବେ ବାବା?
ସବୁବେଳେ ଖାଲି ଗୋଟେ ମୁଣ୍ଡଟାକୁ ନେଇକି ଷଣ୍ଢ ପୁରେଇ ସବୁଥର ଖାଲି। ଇଏ କ'ଣ ହେଇଛି, ସିଟୁ ଜଡ଼ିବୁଟି ଆସିଲେ ଏମାନଙ୍କର ନିରାକରଣ ହବ। କେତେ ପାଲା ଅଛି ଜାଣିଛୁ ନା?
ତଥାପି ବାବା କେତେ ଖର୍ଚ୍ଚ ହବ ଟିକେ ଦୟାକରି କୁହନ୍ତୁ।
ତଥାପି କେତେ ଆଉ କଣ, ଆପ୍ରୋକ୍ସିମେଟଲି ହାରାହାରି ମୋଟାମୋଟି ଭାବେ ସେଇ 40, 50-60 ହଜାର ଆଉ।
50-60 ହଜାର? 50-60 ହଜାର ବାବା ମୋ ପାଖରେ
ନାହିଁ ତ। ନଥାଉ, କିଏ କହୁଛି ଥବ ବୋଲି, ନଥାଉ। ଇନଷ୍ଟଲମେଣ୍ଟର ସୁବିଧା ଅଛି, ହେଲା, କିସ୍ତି ଅନୁସାରେ ମାସିକିଆ ସୁଝିଦବ, ବର୍ଷେ ଦେଢ଼ ବର୍ଷର କିସ୍ତିଟା ସବୁ ବାସ୍ ସଇଲା ଆଉ କଣ।
ବାସ୍।
ହଉ ଠିକ ଅଛି ବାବା, ଆପଣ କାମ ଷ୍ଟାର୍ଟ କରନ୍ତୁ।
ଆରେ କଣ କାମ କଣ ଏବେ ଷ୍ଟାର୍ଟ ହବ? ଯାହା ହବ ରାତିରେ ଷ୍ଟାର୍ଟ ହବ ନା।
ତାମାନେ ରାତିରେ ଆଜି ଆମେ ରହିବୁ?
ଆରେ କି କଥା, ତୁମେ କଣ ଲୁଙ୍ଗି ଗାମୁଛା ନେଇକି ଆସିଲ କି?
ମୁଁ ରହିପାରିବିନି ଆଜ୍ଞା, ପ୍ରୋବ୍ଲେମ୍ ଅଛି, ମୋତେ ଯିବାକୁ ପଡ଼ିବ।
ତମେ ପଳେଇବ, ଏଠି ପୂଜା ପାଠ କେମିତି ହବ?
ସେ ହଉ ପଛେ, ମୋତେ ଯିବାକୁ ପଡ଼ିବ।
ଅନର୍ଥ ହେଇଗଲା। ଆଉ ଠିକ ଅଛି, ମୁଁ ତାହେଲେ ଯୋଉଟା ଭାବୁଥିଲି ରାତିରେ କରିବି ବୋଲି, ସେଟା ଦିନରେ ପୂଜା ପାଠଟା କରିଦେବି। ଆଉ ଗୋଟେ କାମ କର, ମୋର ଗୋଟେ ଗୁପ୍ତ ଗୃହ ଅଛି, ତମେ ସେଇଠିକି ଚାଲ, ତମେ ସେଇଠି ରହିବ, ମୁଁ ତାରି ଭିତରେ ପୂଜା ପାଠଟା କାମ ସାରିଦେବି।
ଚାଲନ୍ତୁ।
ବାବା, ହଁ, ଆଉ କୋଉ ଭକ୍ତ ଆସିଲେଣି ବୋଧେ ଆଉ।
ଇଏ କ'ଣ କରିବା, ଇଏ ଗୋଟେ କଥା ହେଉଛି କ'ଣ କି, ଭକ୍ତମାନେ ଆସିଲେଣି, ତାଙ୍କ କାମଟା ସାରିଦେଇକିରି ମୁଁ ତମ କାମଟା ସାରିଦେବି। ଗୋଟେ କରନ୍ତୁ, ମୋର ଯେଉଁ ଗୁପ୍ତ ଗୃହଟା ଅଛି, ଆପଣ ଯାଇକି ସେଇଠି ଥାଆନ୍ତୁ।
ସେଇଟା କୋଉ କୁଆଡ଼େ?
ଆହା, ସେ ତ ଏଇପଟେ ଦେଇକିରି ଭିତରକୁ ଚାଲିଗଲେ ବାଁ ପଟ ଘରଟା ଆଉ।
ବାମଟା ଆଉ।
ଯାଆନ୍ତୁ ଯାଆନ୍ତୁ।
ହଁ।
ବୁଝିଲ, ପୁରା ଝାକାସ।
ଚାଲି
ରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ, ଓ ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ, ତୁ ଥରଟେ ଖାଲି କହିଦେ ମତେ I love you. ତଥାସ୍ତୁ ତଥାସ୍ତୁ, ବସ ବସ ବସ। ଆଚ୍ଛା ବତ୍ସ, ତମର ଅସୁବିଧା କ'ଣ ହେଇଛି ଅବିଳମ୍ବେ ପରିପ୍ରକାଶ କରିକିରି ନିର୍ଦ୍ୱନ୍ଦ୍ୱରେ କୁହ।
ବାବା, ଆପଣ ତ ସବୁ ଜାଣିଛନ୍ତି, ଆମେ ଆଉ କଣ ଆପଣଙ୍କୁ କହିବୁ?
ହଁ, ମୁଁ କ'ଣ ଗୁଗୁଲ ହେଇଛି ଯେ ସବୁ କହିଦେବି?
କାହିଁ ଲଜ୍ଜା ଦଉଛନ୍ତି ବାବା, ଆପଣ ତ ତ୍ରିକାଳଦର୍ଶୀ ପାତାଳ ଫୁଟା।
ଠିକ ଅଛି, ଏତା ଆଉ ମତେ ଟେକନି। ମୁଁ ଯେତିକି ଅନୁମାନ କରିପାରୁଛି, ମୋ ଦିବ୍ୟ ଦୃଷ୍ଟିରେ ମୁଁ ଦେଖୁଛି, ଜାଣିପାରୁଛି, ଉପଲବ୍ଧ କରୁଛି ମୁଁ, ତୁମେ ମ୍ୟାରେଜ କରିଛ ସତ, ତମ ସ୍ୱାମୀ ଫଳମୂଳ ଆଣିକିରି ଦେଉଛି ସତ, ହେଲେ ସିଏ ବିଫଳ। ତୁମକୁ ଦରକାର ନା ନା, ସଫଳ।
କଣ ଜାଇତ୍ରୀ ଫଳ? ନାଇଁ, ମୋର ତ ମିନାଜୀ।
ବସି ଖୋଳ ବଜା।
ଏଥୁ ଅନ୍ତେ ମୁଁ ଏହିପରି ପ୍ରକାଶରେ ପହଞ୍ଚିଲି ଯେ ତୁମ ଦୁହି ଜଣଙ୍କର ମିଳନ ନିତ୍ୟାନ୍ତ ଆବଶ୍ୟକ।
ହଁ। ଆଚ୍ଛା। ଏ, ଜୟ ବାବାଙ୍କର।
ବାବା।
ନାଇଁ ବାବା, ତାଙ୍କର ବାହାଘର ବହୁତ ବର୍ଷ ହେଲାଣି।
ହଁ। ହଁ।
ଆଉ ତାଙ୍କର ପିଲାପିଲି ହଉନି, ଆଉ ତାଙ୍କ ସ୍ୱାମୀ ବି ଜମା ଭିଡୁକୁ ନୁହଁ।
ହଁ।
ସେଥିପାଇଁ ସେ ଆପଣଙ୍କ ପାଖକୁ ଆସୁଛନ୍ତି, ତାଙ୍କର ନିହାତି ଗୋଟେ ପିଲା ଦରକାର।
ତାହେଲେ ତମେ କୋଉଥିପାଇଁ ଆସିଛ?
ସେ ଗୋଟେ ପିଲା ପାଇଁ ଟ୍ରାଏ କରୁଛି ମୁଁ।
ମାନେ ବାପା ହେବେ ଆଉ।
ତାହେଲେ ବାପା ହେବେ।
ହଁ ବାପା।
ଏ ତମେ ବାପା ହବ, ବାପା ହବ, ତମେ ବାପା ହବ, ବାପା ହବ, ତମେ ବାପା ହବ, ବାପା ହବ,
ହଁ, ଦିଦି ଦିଦି
ହବ ହବ ନିଶ୍ଚୟ।
ହବ
ତମେ ବାପା ହବ, ସିଏ ନିଶ୍ଚିନ୍ତ ମା ହେବେ।
ହେବେ।
ଏଥିରୁ ଜଣା ପଡୁଛି ଉକ୍ତ ପଦ୍ୟାଂଶଟି
ପଠିତ ସାହିତ୍ୟ ବହିରେ ଆସିନି।
ଆସିନି। ବୁଝିଲ ରଙ୍ଗିଲା ବାବା?
ଆଜ୍ଞା।
ମଠ ବନ୍ଦ, ଓଏ ରୁମ୍ ଖୋଲା ହବ।
ହଁ ବାବା, ମୁଁ ବି ସେୟା ଭାବୁଥିଲି।
କଣ?
ଓଇ ରୁମ୍ ଖୋଲିଲ।
ଆଚ୍ଛା ହଉ, ତମେ ବାପା ହବ, ସିଏ ବି ମା ହବ।
ହଁ
ହେଲେ କଣ ସେ ତ ଅଟକି ଯାଉଛି ଗୋଟେ କଥାରେ।
ହଁ
ଆଉ ଏଇ ତ ଆଉ ପାଉଣା ଟିକେ ଦରକାର, ଆଉ ପଇସା ଲାଗିବ।
ଯେତେ ଅର୍ଥ ଲାଗିବ ବାବା, ମୁଁ ଦେବି।
ଦବ? ତାହେଲେ ଠିକ ଅଛି, ଆଉ ଦବାକୁ ସେ ରାଜି ହେଇଗଲେଣି ଆଉ।
ହଁ
ହଁ, ତାହେଲେ ସେଇ ଆମର ଯୋଉ ପଛପଟେ ଯୋଉ ଗୁପ୍ତ ଗୃହଟା ଅଛି, ତମେ ସେଇଠିକି ଚାଲ। ଚାଲ।
କୋଉଠି ବାବା?
ଆରେ ସେଇ ବା ପଛପଟେ ଯୋଉ ଗୁପ୍ତ ଗୃହଟା ଅଛି, ସେଇଠି ତମେ ଚାଲ। ଯା, ଆୟୁଷ୍ମାନ ଭବ। ଯା ଯା ଯା।
ହଁ, ଯା ଧରିକି ଦେଖିକି ଗୋଟେ ଯା।
अरे जा बेवफा जा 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 जा, हमें प्यार नहीं करना। अरे जा बेवफा जा, हम प्यार नहीं करना।
ହଁ
କନଫର୍ମ ଗଲେ ତ?
ହଁ ହଁ
ହଁ, ଯାଇଛନ୍ତି। ଆଉ ବୁଝିଲ ବତ୍ସ ରଙ୍ଗିଲା, ଆମର କେତେଟା ଖଟ ଅଛି?
ହଁ ବାବା। ନାଇଁ, ଭାଡ଼ି ଅଛି।
ତାହେଲେ ଠିକ ଅଛି। ସଉପ ଫଉପ କିଛି ଅଛି?
ହଁ ଅଛି, ହେଲେ କ'ଣ ଦରକାର କ'ଣ?
ଓହୋ, ତାକୁ ନିରାକରଣ କରାହବନି?
ଓହୋ।
ବୁଝିପାରୁ।
ନାଇଁ, ବୁଝିଲେ ନା ମୁଁ।
ଏଇଠି କବି ବୋଧେ ଲେଖିଲେ, ଆରେ ନାରଣ ଟୋକି ପ୍ରେମ ବର୍ବାଦୀର କାରଣ, ଆରେ ନାରଣ ଟୋକି ପ୍ରେମ ବର୍ବାଦୀର କାରଣ।
କଣ ଲାଗିଲେ?
ଆମେ କଣ ବର୍ବାଦୀ ହବା? ତମେ
ତମେ?
ତମେ?
ତମେ
ଓ, ଏଇଆ ଚାଲିଛି ତମର ତାହେଲେ ନା?
ତମର ବି ଏଇଆ ଚାଲିଛି ନୁହଁ?
ହଁ
ତମେ କଣ ପରସ୍ପରକୁ ଚିହ୍ନିଛ?
ହଁ
ତାଙ୍କ ସାଙ୍ଗେ ଯିଏ ଅଛନ୍ତି ସେ ମୋ ସ୍ୱାମୀ।
ତା ପାଖରେ ବି ଯିଏ ଠିଆ ହେଇଛି ସିଏ ବି ମୋ ସ୍ୱାମୀ।
ଇଏ ବତ୍ସ ରଙ୍ଗିଲା, ମୁଁ ଏଥିରୁ ଯାହା ପ୍ରମାଣିତ ପାଇଲି, ଆଜିକାଲି ଯୋଉମାନେ ସବୁ ମ୍ୟାରେଜ କରିଛନ୍ତି ସେମାନେ କେହି ଶାନ୍ତିରେ ନାହାନ୍ତି।
ହଁ। କେମିତି ଶାନ୍ତିରେ ଥିବେ? ସେ କଥା ହେଇଥିଲେ ତମେ ମଠକୁ ଆଇଥାନ୍ତ ନା ମୁଁ ଶଳାଟି ଖୋଳ ବଜେଇଥାନ୍ତି ନା ଇଏ ଶଳାଟି କିନି ବଜେଇଥାନ୍ତା ଏଠି?
ଆଚ୍ଛା ଛାଡ଼ ଛାଡ଼ ସେସବୁ କଥା, ଚାଲ ସେମାନଙ୍କର ସବୁ ନିରାକରଣ କରିଦବା।
ହଁ ହଁ।
ତୁ ବାଡ଼ି ପଡା, କିଛି ନିରାକରଣ କରିବା ଦରକାର ନାହିଁ, ତୁ ସବୁ ନାଟର କାରଣ।
ନାଇଁ ନାଇଁ ନାଇଁ, ମୁଁ କଣ କଲି?
ନା, କଣ କଲି?
ନାଇଁ ନାଇଁ, ମୁଁ କଣ କଲି? କଣ ମୁଁ କରିଛି କହିଲେ? ମୋର କଣ ଦୋଷ?
ହଁ,
ତୁ ବାଡ଼ିପଡ଼ା ସମସ୍ତଙ୍କୁ ସୁବିଧା ଦେଇକି ଏଠି ସମସ୍ତଙ୍କ ଘର ଭାଙ୍ଗୁଛୁ। ତତେ ଆଜି ଦଉଛି ରହ।
କଣ ଦଉଛୁ? ନାଇଁ ନାଇଁ, କଣ ଦଉଛୁ?
କଣ ଦଉଛୁ?
ହଁ, ଏମିତି କହିଲେ ହବ?
ହଁ
ପାତାଳ ଫୁଟା ସିରମେ ଜଟା ମତେ ଚିହ୍ନିଛ? ଶଳା ମତେ ଭାଇଲା ଶଳା, ତମ ଟିଆରେ ବିଲୁଆ ଭୂତୁରେ ଶଳା।
ବାବା, କିଛି ହେଇନି ତ?
ଶଳା ରେ ବେଇମାନି କୁତ୍ତା ନମକ ହାରାମ, ମାଡ଼ ଖାଉଥିଲି ମର ଯାଇଥାନ୍ତି, ତମେ ଯାଇ ଲୁଚିଛ। ହଁ, ମାରୁ ମାରୁ ମାରି ଦେଇଥାନ୍ତେ ସେ ମତେ।
ନାଇଁ, ମୁଁ ସେୟା ଭାବୁଥିଲି ବାବା, ହେଲେ ତମେ ତ ତ୍ରିକାଳଦର୍ଶୀ, ପାତାଳ ଫୁଟା, ସିରିମେ ଜଟା, ଆଉ ତମେ କଣ ମରିବ?
ରେ ହେ ରଙ୍ଗିଲା, ଗୋଟେ ସତରେ ଗୋଟେ ଅଚଞ୍ଛା କିଳା। ହଁ,
ହଁ
ଶୁଣୁ, ମୁଁ ଗୋଟେ ଭାବିଛି ଏ ଆଶ୍ରମଟା ବନ୍ଦ କରିଦେବି, ଗୋଟେ ଓଇ ରୁମଟା ଖୋଲିବି।
ହଁ ହଁ, ବାସ୍।
ଫାଇନାଲ ଫାଇନାଲ।
ହଁ ହଁ, ମୁଁ ତ ମ୍ୟାନେଜର ରହିବି ଆଉ କଣ। ଆଉ ତାହେଲେ ଚାଲ। ଜୟ ଜଗନ୍ନାଥ ସ୍ୱାମୀ।
ମୋ ଅଣ୍ଟାଟା ମାଡ଼ ହେଇଯାଇଛି।
ଠିଆ ହେଇଗଲେ ନା।
ରହିଲୋ ବାପା, ଅଣ୍ଟା ବାପା ବାପା, ପଳେଇ ଚାଲ, ପଳେଇ ଚାଲ। ସାଢ଼େ 9 ବେଶୀ ସିଆଡ଼େ ଯାଇଛୁ, ତୁ ଏଆଡ଼େ ପଳେଇ ଚାଲ।
ହଁ।